ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାରରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ୮୬ ତମ ଉତ୍କଳ ଦିବସ ପାଳିତ। ଆଜି ହେଉଛି ଓଡ଼ିଶା ଜାତିର ଗର୍ବ ଓ ଗୌରବର ପବିତ୍ର ୮୬ ତମ ଉତ୍କଳ ଦିବସ। ଆମ ଓଡ଼ିଶା ୧୯୩୬ ମସିହା ଏପ୍ରିଲ ମାସ ପହିଲାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ତଥା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେବାର ମାନ୍ୟତା ଲାଭ କରିଥିଲା। ଆଜିର ଏହି ପବିତ୍ର ଉତ୍କଳ ଦିବସରେ କଳିଙ୍ଗ ଛକ ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସ, ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧି, ଓଟିଏମ୍ ପରିବା ମାର୍କେଟ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ବିଜୁ ପଟ୍ଟନାୟକ ମହାମନିଷୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମିଳିତ ହୋଇ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇଥିଲା। ଉତ୍କଳ ଦିବସରେ ସଭାପତି ବିଶ୍ୱକଲ୍ୟାଣ ଦାସ, ଉପସଭାପତି ଦାମୋଦର ସାହୁ, ସୁକାନ୍ତ କୁମାର ମହାନ୍ତି, ପ୍ରକାଶ ପଟ୍ଟନାୟକ, ଭାସ୍କର ପ୍ରସାଦ ମହାପାତ୍ର, ସରିତା ଦାଶ, ଦିବ୍ୟଜ୍ୟୋତି ପାଣି, କୈଳାଶ ଚନ୍ଦ୍ର ବରାଳ, ବୈରାଗ୍ୟ ଚରଣ ପ୍ରଧାନ, ଆଶୁତୋଷ ଦାଶ, ଗଙ୍ଗାଧର ସାହୁ, କେ ସି ପ୍ରତାପ ସିଂ, ବିଜୟ ନନ୍ଦ, ଅଜୟ ବେହେରା, ଭାଗିରଥୀ ଦାଶ, ବିମଳ କୁମାର ବେଉରା ଓ ସମାଜ ସେବା ସଙ୍ଗଠନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ।